ବିଜ୍ଞାନ ଭୂୟାଁ, ସାଲେପୁର କଂଗ୍ରେସ କମିଟି।
କଣ କହିବେ, ଆଜି ଆପଣ ଏଠି ଦୀପଦାନ କରିଛନ୍ତି ନିରୀହ ଝିଅର ଅମର ଆତ୍ମାର ସଦ୍ଗତି ପାଇଁ। କଣ ରହିଥିଲା ଷ୍ଟ୍ରାଟେଜି ଏଠି, କଣ କେମିତି ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ, କଣ କହିବେ?
ଆଜିର କାର୍ଯ୍ୟକ୍ରମ କହିବାକୁ ଗଲେ ଗୋଟେ ନିରୀହ ଝିଅର ଯୋଉ ଜୀବନ ଚାଲିଯାଇଛି ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟରେ, ତାରି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ତାକୁ ପ୍ରକୃତ ନ୍ୟାୟ ଦେବା ଏବଂ ପ୍ରକୃତରେ ସତ୍ୟାସତ୍ୟ ସାମ୍ନାକୁ ଆସିବା ଏବଂ ପୁରା ଭାରତବର୍ଷର ନଜର ବର୍ତ୍ତମାନ ଏଇ ଇଏ ଉପରେ। ତେଣୁକରି ତାଙ୍କୁ ପ୍ରକୃତରେ ଇନଭେଷ୍ଟିଗେସନ ପ୍ରପର ୱେରେ କରି ତାଙ୍କୁ ପ୍ରକୃତ ନ୍ୟାୟ ତାଙ୍କ ପରିବାରକୁ ଦେବା ପାଇଁ ଆମର ଏ ପ୍ରୟାସ।
ସାର୍, ଆମେ ଦେଖିଛୁ ବର୍ତ୍ତମାନ ପିସିସି ସଭାପତି 17ରେ ସେଇ ନିରୀହ ଝିଅଙ୍କ ପାଇଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଗାମୀ ଆମେ ଦେଖିଛୁ ବିଗତ ଦିନରେ କଂଗ୍ରେସର ଯେତେବେଳେ ବି ବନ୍ଦ ଡାକରା ଦିଆଯାଏ, ଏଠି ବିଫଳ ହୁଏ। ଭାବୁଛନ୍ତି ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ କଂଗ୍ରେସ ବନ୍ଦ ଡାକରାରେ ସାମିଲ ହେବ, ସାଲେପୁରରେ ସଫଳ ହେବ?
କଂଗ୍ରେସର ବନ୍ଦ ଡାକରା ପୂର୍ବରୁ ଆଜ୍ଞା ସଫଳ ହେଇଥିଲା, ଆଗାମୀରେ ହବ ମଧ୍ୟ ଏବଂ ନିଶ୍ଚିତ ହବ। ଏବଂ ପୁରା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଆପଣମାନେ ନିଜେ ଦେଖିବାକୁ ପାଇବେ, 17 ତାରିଖ ଦିନ ପୁରା ଓଡ଼ିଶା ଠପ ହବ ଏବଂ ପୁରା ଓଡ଼ିଶାର ଜନସାଧାରଣ ଆମ ପଛରେ ଠିଆ ହେଇଛନ୍ତି ଏ ସମ୍ବନ୍ଧରେ ଏବଂ ପ୍ରକୃତ ନ୍ୟାୟ ମଧ୍ୟ ଦିଆଯିବ ସେ ଝିଅକୁ। କଂଗ୍ରେସ ଦଳ ଶେଷ ପର୍ଯ୍ୟନ୍ତ ଲଢିବ।
ସାଲେପୁରରେ ବନ୍ଦର ପ୍ରଭାବ ପଡ଼ିବ?
ନିଶ୍ଚିତ 100% ଆଜ୍ଞା ପଡ଼ିବ। ଆପଣମାନେ ନିଜେ ଆପଣଙ୍କ ମିଡିଆ ଭାଇମାନଙ୍କ ମାଧ୍ୟମରେ ଜାଣିପାରିବେ, ନିଶ୍ଚିତ 100% ସଫଳ ହବ।